ପିଲାମାନେ, ତୁମକୁ ସପ୍ତମ କ୍ଲାସର ଓଡ଼ିଆ ବହିର ମାଡ଼ହାଣ୍ଡି କଥାକୁ ପୁନଃ ସ୍ୱାଗତ କରୁଛି। ଆମେ ମାଡ଼ହାଣ୍ଡି କଥା ତିନିଟା କ୍ଲାସରେ ପଢ଼ିଥିଲେ, ଆଉ ଅଧା ବାକି ଅଛି, ଆଜି ପଢ଼ିବା। ତମମାନଙ୍କ ପିଲା ତମମାନଙ୍କ ମଧ୍ୟରେ ଉତ୍ସାହ ଯେ ଲାଷ୍ଟକୁ ଏ ଷ୍ଟୋରି କ'ଣ ହେବ, ଚକୁଳିଆ ପଣ୍ଡା କ'ଣ କରିବ। ଚକୁଳିଆ ପଣ୍ଡା ତ ବହୁତ ଗୁଡ଼ିଏ ମାଡ଼ ଖାଇ ସାରିଛି। ସେ ହାଣ୍ଡି ଖୋଲି, ଯେତେବେଳେ ହାଣ୍ଡି ଖୋଲିଛି, ତା ଉପରେ ମାଡ଼ ବର୍ଷଣ ହେଇଛି। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି, ପଲମଟିକୁ ଘୋଡ଼େଇ ଦେଇଛି, ଫଳରେ ମାଡ଼ ଥମି ଯାଇଛି। ଯେମିତି ପ୍ରତିଦିନ ଖାଦ୍ୟ ଖାଇକିରି ହାଣ୍ଡିଟିକି ଧରି ଆସେ, କୋଉଠିକି ଘରକୁ ଆସେ, ଶିକା ଉପରେ ରଖିଦିଏ, ସେଦିନ ମଧ୍ୟ ସେୟା କରିଛି। ଆଜି ପଢ଼ିବା ତାପରେ କ'ଣ ହେଇଛି। ସିଏ ଯେତେବେଳେ ହାଣ୍ଡି ଧରି ଘରକୁ ଫେରିଛି, ଯୋଉଟା ମାଡ଼ ହାଣ୍ଡି ଥିଲା, ଯୋଉ ହାଣ୍ଡି ଭିତରେ ଖାଦ୍ୟ ନୁହଁ ମାଡ଼ ଥିଲା, ସେଇ ହାଣ୍ଡି ଧରି ଯେତେବେଳେ ଫେରିଛି, ତା ମା ଘରେ ନଥାଏ। ଏବେ ତା ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଗୃହଧନ୍ଦା କରିବାକୁ ଗଲା ନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଦାଣ୍ଡି ଅର୍ଥ ବୁଲିବା। ଦାଣ୍ଡି ଅର୍ଥ ବୁଲିବା। କିଛି ଲୋକ ଅଛନ୍ତି, କିଛି କାମ ଧନ୍ଦା କରିବେନି, ଏମିତି ଖାଲି ବୁଲିବେ, ଖାଇବା ସମୟ ହେଲେ ଆସି ଘରେ ଦିଟା ଖାଇଦେଇ ପୁଣି ଯାଇ ଦାଣ୍ଡି ମାରିବେ। ଘରକୁ ଆସି ଶିକା ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହୋଇଛି। ନୀତି ଭଳିଆ ଅର୍ଥ ସବୁଦିନ ଯେମିତି ହାଣ୍ଡିଟି ଥୁଆ ହୁଏ, ସେଦିନ ମଧ୍ୟ ସେମିତି ହାଣ୍ଡିଟି ଥୁଆ ହୋଇଛି। ଆଉ ପ୍ରତିଦିନ କ'ଣ ହୁଏ ନା, ପୁଅ ଆସିକିରି ହାଣ୍ଡିଟି ରଖିକିରି ଶୋଇ ପଡ଼ିଥାଏ। ସେଦିନ କିନ୍ତୁ ପୁଅ ଘରେ ନାହିଁ। ସେ ତ ମାଇପି ଲୋକ, ଅର୍ଥ ସ୍ତ୍ରୀ ଲୋକ, ମାଇପି ଲୋକ ଅର୍ଥ ସ୍ତ୍ରୀ ଲୋକ, ଏତେ ଛନ୍ଦ ମନ୍ଦ ଅବା କାହୁଁ ଜାଣିବ। ହାଣ୍ଡିଟିକି ଶିକାରୁ ଥିରିକିରି, ଥିରିକିରି ମାନେ ଆସ୍ତେକିରି ଓହ୍ଲାଇ ଆଣି ଯେମିତି ତେଲୁଣି ଟିକେ ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ। ଯେମିତି ସେ ତେଲୁଣିଟିକୁ ଅର୍ଥ ଘୋଡ଼ଣୀଟିକୁ ଯେମିତି ହାଣ୍ଡି ମୁହଁରୁ କାଢ଼ି ଦେଇଛି, ବୁଢ଼ୀ ବଡ଼ ଆଗ୍ରହ ସହକାରେ କାଢ଼ିଛି, କାହିଁକିନା ତା ଦେହରେ ସେମିତି ସ୍ୱାଦିଷ୍ଟ ଭୋଜନ ଥିବ, ସେଇ ଆଶା ନେଇକିରି କାଢ଼ିଛି। ଯେତେବେଳେ କାଢ଼ିଛି, ବୁଢ଼ୀ ଆଉ ଯାଏ କୁଆଡ଼େ। ହେଲା ତ ତା ମାଡ଼, ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳିଆ ମାଡ଼। ଦୁଲଦାଲ ଗୋଟା ଉପରେ ଗୋଟା ବାଜି ଯାଉଥାଏ। ଇଲୋ ବାପଲୋ ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦିଟା ବସୁଥାଏ। ଆଲୋ ମା ଲୋ ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଣି ପୁଞ୍ଜାଏ ବସି ଯାଉଥାଏ। ଏତେ ଶୂନ୍ୟ ଶବଦ ହଉଥାଏ। ଶୂନ୍ୟ ଶବଦ ଅର୍ଥ, ଶୂନ୍ୟ ଅର୍ଥ କ'ଣ? ଖାଲି। କିନ୍ତୁ ମାଡ଼ର ଆବାଜ ହଉନଥାଏ, ସେ ଖାଲି ଅନୁଭବ କରୁଥାଏ। ତେଣୁ ଶୂନ୍ୟ ଶବଦ ହଉଥାଏ। କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ। ଅର୍ଥ ସେ ନିଜେ ନିଜେ ଶୁଣିପାରୁଥାଏ, ଯେମିତି ବିଭିନ୍ନ ଭୋଜନ ଖାଉଥିଲା, କ୍ଷୀରି, ଆମିଳ, ସରୁ, ଘିଅ, ଅନ୍ନ, ଯେତେ ପ୍ରକାର ନା ଖାଦ୍ୟ ଖାଉଥିଲା, ସେଇ ପ୍ରକାର ଖାଦ୍ୟରେ ଶୂନ୍ୟବାଣୀ ହୋଇକି ତା ଉପରେ ମାଡ଼ ବସି ଯାଉଥାଏ। କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ବୁଢ଼ୀ ବିକଳରେ ଦିହ ହାତ ଆଉଁସି ପକଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ବୁଢ଼ୀ ବୟସ, ଏତେ ଗୁଡ଼ିଏ ମାଡ଼ ସେ କେମିତି ସମ୍ଭାଳିବ, ବଡ଼ ଛଟପଟ ହେଉଥାଏ, ବିକଳରେ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀଟିକୁ ଗୋଟେ ବୁଦ୍ଧି ଦିଶିଲା। କ'ଣ ବୁଦ୍ଧି ଦିଶିଲା? ତାହେଲେ ବୁଢ଼ୀଟି ଉଠି ପଡ଼ି ସେ ପଲମକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ଉଗୁଡ଼େଇ ପକେଇବା ଅର୍ଥ, ଉଗୁଡ଼େଇ ଅର୍ଥ ଘୋଡ଼େଇ ଦବା। ହେଲା, ତେଣୁ ବୁଢ଼ୀ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ କ'ଣ କଲା? ଫଟକିନି ଯାଇକିରି ପଲମଟିକୁ ହାଣ୍ଡି ଉପରେ ଉଗୁଡ଼େଇ ଦେଲା, ଅର୍ଥ ଘୋଡ଼େଇ ଦେଲା। ହାଣ୍ଡି ଉପରେ ଢାଙ୍କୁଡ଼ି ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ବୁଢ଼ୀ ଟିକେ ନିଶ୍ୱାସ ମାଇଲା, କହିଲା, ଓ ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନେ ମାଡ଼ ଖାଇ ବସିଲି। ୟା ବିଚାରି, ୟା ବିଚାରି ଅର୍ଥ ଏଇ କଥା ଚିନ୍ତା କରିକିରି ସେ ହାଣ୍ଡିଟିକି ନେଇ ତା ଚାରି ବାରିଆଡ଼ ଖତ କୁଡ଼ ଗଦାରେ ଲଥ କିନି ରଖିଦେଲା। ଖତ କୁଦ ଅର୍ଥ, ପିଲାମାନେ କ'ଣ କରନ୍ତି, ଗାଁ ଗହଳିର ଲୋକମାନେ, ତମେ ସିନା ଏଠି ଅଳିଆ ଆବର୍ଜନାକୁ ଆଣି ଗେଟ୍ ପାଖରେ ରଖିଦେଉଛ, ଡଷ୍ଟବିନ୍ ବାଲା ନେଇଯାଉଛି। ଗାଁରେ କ'ଣ ହୁଏ?
ନା ବାଡ଼ି ପଛପଟରେ ଗୋଟେ ଗାତ ଖୋଳି ଦେଇଥାନ୍ତି, ସେ ଗାତରେ ନେଇକିରି ଅଳିଆ ଆବର୍ଜନାକୁ ପକାନ୍ତି, ତାକୁ କୁହନ୍ତି କ'ଣ? ଖତ କୁଢ଼। ବାଡ଼ି କବାଟ କିଳି ଦେଇ ଘରେ ଆସି ମୁହଁ ମାଡ଼ିକିରି ଶୋଇଲା। ତେଣୁ ବୁଢ଼ୀ କ'ଣ କଲା? ସେ ହାଣ୍ଡିଟିକୁ ନେଇ ଲଥକିନି ଥୋଇଦେଲା କୋଉଠି? ଖତ ଗଦାରେ ରଖିଦେଲା। ବାଡ଼ି କବାଟ କିଳିକି ଅର୍ଥ ବାଡ଼ି କବାଟ ବନ୍ଦ କରିକିରି ମୁହଁ ମାଡ଼ି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହୋଇଥାଏ। ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି, ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ତେଣୁ ରାତି ଅଧ ହେଲାଣି, ସମସ୍ତେ ଖାଇ ପିଇକି ଶୋଇଲେଣି। ପଞ୍ଜାଏ ଚୋର, କିଛି ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରାଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀ ବାରି ଦୁଆରେ ଆସି ବସିଲେ। ତେଣୁ କିଛି ଚୋର କ'ଣ କରିଛନ୍ତି? କେଉଁ ଗାଁରୁ କ'ଣ କରିଛନ୍ତି? ସିନ୍ଦୁକଟିଏ ଚୋରେଇ ଆଣିଛନ୍ତି। ତାକୁ କ'ଣ କରିଛନ୍ତି? ସିନ୍ଦୁକ ଚୋରେଇ ଆଣି ବୁଢ଼ୀର ବାଡ଼ି ଦୁଆରେ ଆସି ବସିଲେ। କ'ଣ ପାଇଁ? ତାକୁ ସବୁ ଭାଗବାଣ୍ଟ କରିବେ। ତାଙ୍କ ଭିତରେ ଭାଗବାଣ୍ଟ ବିଚାର ଲାଗିଛି। ଏଇ ସମୟରେ ଜଣେ ଚୋରର ଆଖି ଏ ହାଣ୍ଡିଟି ଉପରେ ପଡ଼ିଲା। ସେ ବିଚାରିଲା, ସେ ଚିନ୍ତା କଲା, ୟା ଭିତରେ କ'ଣ ଅଛି ଦେଖନ୍ତେ। ଦେଖନ୍ତେ ଅର୍ଥ ଦେଖନ୍ତି। ସେ ଚୋରଟି, ଯୋଉ ପଞ୍ଜାଏ ଚୋର ଥିଲେ, ତାଙ୍କ ଭିତରୁ ଜଣଙ୍କର ଆଖି ପଡ଼ିଲା କାହା ଉପରେ? ସେ ହାଣ୍ଡିଟି ଉପରେ। ତେଣୁ ସେ କହିଲା ଦେଖନ୍ତେ, ଅର୍ଥ ସେ ହାଣ୍ଡି ଭିତରେ କ'ଣ ଅଛି ଦେଖନ୍ତି। ୟା ବିଚାରି ସେ ହାଣ୍ଡିଟିକି ଖତ ଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯେମିତି ସେ ପଲମଟିକି କାଢ଼ି ଦେଇଛି, ଆଉ ଇଏ ଚୋର ପଞ୍ଜାକ ଯିବେ କୋଉ ଗାଁକୁ? ହେଲା ତ ତାଙ୍କ ଉପରେ ବି ମାଡ଼ ହେଲା। ଯେମିତି ଚକୁଳିଆ ପଣ୍ଡା ଆଉ ତା ମା ପିଠିରେ ମାଡ଼ ହେଇଥିଲା, ସେମିତି ଏ ଚୋରମାନଙ୍କ ଉପରେ ବି ମାଡ଼ ହେଲା। ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋବଛିଆ ବାଡ଼ିଆ ମାଡ଼, ମାଡ଼ରେ ଗୋରୁ ଚରିଗଲେ। ଏ ଚୋର ଯାକ ଟଙ୍କା ଟୋକରା ବାଣ୍ଟିବେ କ'ଣ? ତେଣୁ ଏ ଯେଉଁ ମାଡ଼ ତ ତାଙ୍କ ଉପରେ ହେଲା, କିନ୍ତୁ ସେ ଯେଉଁ ସିନ୍ଦୁକଟିକୁ ଆଣିଥିଲେ, ସେ ସିନ୍ଦୁକ ଭିତରେ ଯାହା ଥିଲା ତାକୁ ଭାଗ ବାଣ୍ଟ କରିବାକୁ ବସିଥିଲେ। ତେଣୁ ଏଇ ଯେଉଁ ମାଡ଼ ବିକଳରେ ତାକୁ ଆଉ ଭାଗ ବାଣ୍ଟ କରିବେ କ'ଣ? ସିନ୍ଦୁକଟିକୁ ସେଠି ଛାଡ଼ି ଯିଏ ଯୁଆଡ଼େ ପାଇଲେ ସାଡ଼େ ଦୌଡ଼ିଲେ। ମାଡ଼ କଳେବଳେ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳାଇଗଲେ। ବୋଉଲୋ ବୋଉଲୋ ହୋଇ ପଳାଉଥାନ୍ତି ସେମାନେ ମାଡ଼ ଖାଇ ବିକଳରେ। ତମେ ଯେମିତି ଟିକେ ଆଘାତ ପାଇଲେ ଯେ ବାପାଲୋ ବୋଉଲୋ ହଉଛ, ସେମିତି ସେମାନେ ବୋଉଲୋ ବୋଉଲୋ ହୋଇ କିଏ କୁଆଡ଼େ ପଳାଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ ଯାକ ଗୋଡ଼େଇ ତୁଚ୍ଛା ଖୋଦି ହୋଇଥାନ୍ତି। ଖୋଦି ହୋଇଥାନ୍ତି ଅର୍ଥ ତାଙ୍କ ଦେହରେ ବାଜୁଥାନ୍ତି। ମାଡ଼ରେ ଭୁଜା ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟା ଯାକ ପୂର୍ବ, ପୂର୍ବ ଅର୍ଥ ପୂର୍ବ, ଆମର ଚାରିଟା ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ଚାରିଟା ଦିଗ। ତେଣୁ ପୂର୍ବ ଲେଖା ହେଇଛି। ପୂର୍ବ ଯୋଉ ଚୋରଟି ପୂର୍ବ ଆଡ଼କୁ ପଳେଇଲା, ତାକୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯିଏ ପଶ୍ଚିମ, ପଶ୍ଚିମ ବହିରେ ଦେଖିବ ପିଲାମାନେ କେମିତି ଲେଖା ହେଇଛି। ତେଣୁ ପଶ୍ଚିମକୁ ପଳେଇଲେ ତାଙ୍କ ସାଙ୍ଗରେ ବିଧା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯିଏ ଉତ୍ତରକୁ ଗଲା ତାକୁ ଗୋଇଠା ଯାକ ଗୋଡ଼େଇକି ଗଲେ। ଯିଏ ଦକ୍ଷିଣକୁ ଗଲା ମୁଖୀ ଯାକ ଗଲେ। ତେଣୁ ଯୋଉ ଚାରିଜଣ ଚୋର ଚାରି ଦିଗକୁ ଗଲେ, ତାଙ୍କୁ ଚାରି ପ୍ରକାର ମାଡ଼ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଇ ତାଙ୍କ ଦେହରେ ବସୁଥାଏ। ଏମିତି ଏମିତି ବୁଢ଼ୀ ଚାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋର ଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକିରି ତା ଅଷ୍ଟାଙ୍ଗ ଶରୀର ପସରା ହୋଇ ବଥଉଥାଏ। ବୁଢ଼ୀ ଯୋଉ ମାଡ଼ ଖାଇଛି, ତାର ଅଷ୍ଟାଙ୍ଗ ଶରୀର ଅର୍ଥ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହଉଥାଏ? ବଥଉଥାଏ, ଅର୍ଥ ସେ କଷ୍ଟ ପାଉଥାଏ। ତାକୁ ଆଉ ରାତି ଯାକ ନିଦ ମାଡ଼ୁନାହିଁ। ସେ ଘର ଭିତରେ କତରାରେ ପଡ଼ି ଏପଟ ସେପଟ ହେଉଥାଏ। କତରା କ'ଣ ପିଲାମାନେ? ଛିଡ଼ା ମସିଣା। ତେଣୁ ସେ ଛିଡ଼ା ମସିଣାରେ ପଡ଼ି ଏପଟ ସେପଟ ହେଉଥାଏ, ନିଦ ଆସୁନଥାଏ, ଅଷ୍ଟାଙ୍ଗ ଶରୀର କଷ୍ଟ ପାଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି, ଗାଲି ପଡ଼ି ଅର୍ଥ ତମେ ବେଳେବେଳେ ପିଲାମାନେ ଚେଇଁକି ଶୋଇଥିବ, ମାମା ଡାକିଲେ ବି ତମେ ଶୁଣୁନଥାଅ, ସେଇଟା ହେଉଛି ଗାଲି ପଡ଼ି। ଗାଲି ପଡ଼ି ଏସବୁ ଚାରିଆଡ଼ର ରବୟା ଯାକ ଶୁଣୁଥାଏ। ରବୟା ଅର୍ଥ କଥାବାର୍ତ୍ତା। ରବୟା ଅର୍ଥ କଥାବାର୍ତ୍ତା। କଥାବାର୍ତ୍ତା ଶୁଣୁଥାଏ। ଯେମିତି ଏ ଚୋର ଯାକ ପଳାଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼ୁକିନି ଫିଟେଇ ଦେଲା। ତେଣୁ ବୁଢ଼ୀ ମାଡ଼ ଖାଇସାରି ସେ ହାଣ୍ଡିଟିକୁ ଖତଗଦାରେ ଲଦକିନି ଥୋଇ ବାଡ଼ି କବାଟ କିଳି ଶୋଇଥିଲା। ଏସବୁ ଚୋରମାନଙ୍କ ଭିତରେ କ'ଣ ଘଟୁଛି ବୁଢ଼ୀ ଗାଲେଇକି ଶୋଇ ସବୁ ଶୁଣୁଥିଲା। ଯେମିତି ଚୋରମାନେ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼କିନି ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦଡ଼ାରେ। ପନ୍ଦଡ଼ା ଅର୍ଥ ପିଲା କ'ଣ? ପିଣ୍ଡାର ମୁଣ୍ଡ। ପନ୍ଦଡ଼ା, ପନ୍ଦାଡ଼ ହେଲା ପିଣ୍ଡାର ମୁଣ୍ଡ। ପିଣ୍ଡାର ମୁଣ୍ଡକୁ ପନ୍ଦାଡ଼ କୁହାଯାଏ। ତେଣୁ ବୁଢ଼ୀ ଯେତେବେଳେ କବାଟ ଖୋଲିକିରି ଦେଖିଲା ବେଳକୁ ତା ବାଡ଼ି ପନ୍ଦରାରେ ସିନ୍ଦୁକଟିଏ ଥୁଆ ହେଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥରକିନି ସିନ୍ଦୁକ କବାଟକୁ ଟେକୁଥାଏ। ବୁଢ଼ୀ ମନରେ ଭୟ ଅଛି, ଯେମିତି ହାଣ୍ଡିଟି ଢାଙ୍କୁଣୀ ଖୋଲିଲା ବେଳକୁ ଯେମିତି ମାଡ଼ ବର୍ଷିଗଲା, କାଳେ ସିନ୍ଦୁକ ଭିତରେ ମାଡ଼ ଅଛି କି। ତଥାପି ସେ ସାହସ ସଞ୍ଚୟ କରିକିରି ସିନ୍ଦୁକ କବାଟକୁ ଟେକୁଥାଏ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସ୍ୱର ସାର ନାହିଁ। ଯେଉଁ ସ୍ୱର ସାର ନାହିଁ ଅର୍ଥ ଯେଉଁ ମାଡ଼ର ବର୍ଷଣ ଯେଉଁ ହେଉଥିଲା ହାଣ୍ଡିଟି ଖୋଲିଲା ବେଳକୁ, ସିନ୍ଦୁକ ଖୋଲିଲା ବେଳକୁ ସେମିତି କିଛି ଶୁଭୁ ନଥିଲା। ସେଥିରୁ ସିନ୍ଦୁକରୁ ମେଲା କରି ଦେଖିଲା ବେଳକୁ ତା ଭିତରେ କ'ଣ ଅଛି? ହୀରା, ଲୀଳା, ମୋତି, ମାଣିକ, ମହୁଡ଼, ଅସରପି। ଅସରପି ପିଲା କ'ଣ? ଅସରପି, ଅସରପି ଅର୍ଥ ସୁନା ମୋହର। ତେଣୁ ପିଲାମାନେ, ତେଣୁ ତା ଭିତରେ କ'ଣ ବିଭିନ୍ନ ଅଳଙ୍କାର ଅଛି। ହୀରା, ଲୀଳା, ମୋତି, ମାଣିକ, ଅସରପି ଅର୍ଥ ସୁନା ମୋହର, ଏଇସବୁ ଗହଣା ଗାଣ୍ଠି, ଟଙ୍କା ପଇସା ଏସବୁ ଅଛି। ସିନ୍ଦୁକରେ ଭରତି ହୋଇଛି। ଭରତି ଅର୍ଥ ଫୁଲ ହୋଇଛି। ଏହା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତେଣୁ ଏସବୁ ଦେଖିକିରି ଯେତେବେଳେ ସିନ୍ଦୁକ ଭିତରେ ଏସବୁ ଗହଣା ଗାଣ୍ଠି ଦେଖିଦେଲା, ବୁଢ଼ୀର ଦରଜ କୁଆଡ଼େ କମିଗଲା, କୁଆଡ଼େ ଉଭେଇ ଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମ କରିବାକୁ ବାହାରିଲେ। ଏମାନେ ଯେଉଁ ଅଳସୁଆ ହୋଇଯାଇଥିଲେ, ଗଙ୍ଗା ମାତା ଯେଉଁ ପ୍ରତିଦିନ ହାଣ୍ଡିଟିରେ ବିଭିନ୍ନ ଖାଦ୍ୟ ପୁରାଇ ଦେଉଥିଲେ, ତାପରେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ମାଡ଼ ହାଣ୍ଡିଟି ପଠାଇଲେ। ସେ ମାଡ଼ ଖାଇ ମା ପୁଅ କ'ଣ ହେଲେ? କିଛି ଶିକ୍ଷା ଲାଭ କଲେ। ଆଉ ତାପରେ ଆଉ ଘରେ ନ ବସି ତା ପରଠାରୁ ମା ପୁଅ କାମ କରିବାକୁ ଗଲେ। ତେଣୁ ପିଲାମାନେ, ଇଏ ଗୋଟେ ବହୁତ ଶିକ୍ଷଣୀୟ ଜିନିଷ ଏ ବିଷୟଟି, ମାଡ଼ହାଣ୍ଡି କଥା। ତୁମେମାନେ କେବେ ଆଳସ୍ୟ ପରାୟଣ ହେବ ନାହିଁ। ତେଣୁ ପିଲାମାନେ, ଏ ବିଷୟଟି ଆମର ସରିଗଲା। ଆଜି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଥିଲେ? କେଉଁଠାରେ ରଖିଥିଲେ? ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, ସିନ୍ଦୁକ ଭିତରେ କ'ଣ ସବୁ ଥିଲା? ତୃତୀୟ କ୍ୱେଶ୍ଚିନ୍, ସିନ୍ଦୁକଟିକୁ ଚୋରମାନେ ଛାଡ଼ି ପଳାଇଲେ କାହିଁକି? ଛାଡ଼ି ପଳାଇଲେ ଅସରପି, ଗହଣା ଗାଣ୍ଠି, ଟଙ୍କା ପଇସା ସବୁ ଏସବୁ ଥିଲା। ସିନ୍ଦୁକଟିକୁ ଚୋରମାନେ ଛାଡ଼ି ପଳାଇଲେ କାହିଁକି ନା, ଯେତେବେଳେ ଅନ୍ୟ ଗାଁରୁ ଚୋର ପଞ୍ଜାଏ କ'ଣ କରିଥିଲେ, ସିନ୍ଦୁକଟିକୁ ଚୋରି କରି ଆଣି ବୁଢ଼ୀର ବାରିପଟ ପିଣ୍ଡାରେ, ପିଣ୍ଡା ମୁଣ୍ଡରେ କ'ଣ କରୁଥିଲେ, ଭାଗବାଣ୍ଟ ପାଇଁ ବସିଥିଲେ। ସେତେବେଳେ ଗୋଟିଏ ଚୋରର ନଜର ପଇଲା ଖତଗଦାରେ ଥିବା ହାଣ୍ଡି ଉପରେ। ସେ ଚୋରଟି ଭାବିଲା, ଏ ହାଣ୍ଡି ଭିତରେ ନିଶ୍ଚିନ୍ତ କିଛି ଥିବ। ଯେତେବେଳେ ସେ ହାଣ୍ଡିଟିକୁ ଆଣିକିରି ଚୋରମାନଙ୍କ ମଝିରେ ରଖିଦେଇ ତାର ଢାଙ୍କୁଣୀଟିକୁ ଖୋଲି ଦେଇଛନ୍ତି, ସେ ହାଣ୍ଡିରେ ଥିବା ମାଡ଼ ସେମାନଙ୍କ ଦେହରେ ବାଜିଲା। କିଏ ପୂର୍ବକୁ ଗଲା, କିଏ ପଶ୍ଚିମକୁ ଗଲା, କିଏ ଉତ୍ତରକୁ ଗଲା, କିଏ ଦକ୍ଷିଣକୁ ଗଲା, ସେଇଭଳି ମାଡ଼ ତାଙ୍କ ପଛେ ପଛେ ଗୋଡ଼େଇ ଚାଲିଲେ। ତେଣୁ ସେମାନେ ସେଇଠି କ'ଣ କଲେ? ସିନ୍ଧୁକଟିକୁ ଛାଡ଼ି ସେମାନେ ଚାଲିଗଲେ। ତେଣୁ ପିଲାମାନେ, ତମେ ବିଷୟ ଭଲ ଭାବେ ବୁଝିଥିବ ନିଶ୍ଚିନ୍ତ, ମୁଁ ଭାବୁଛି କିଛି ଡାଉଟ୍ ହିଁ ନଥିବ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ ସହିତ ଦେଖାହେବା। ତେଣୁ ଏ ବିଷୟଟିକୁ ଭଲ ଭାବେ ତୁମେ।